ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ସହିତ ଆଜି ହେଉଛି ବାଟଓଷା। ଓଷା ପଡ଼ୁଛି, ତେଣୁକରି ମୁଁ ତ ଆଜି ପୁରା ଫାଷ୍ଟିଂ ରଖିଛି। ଯାଇକି ବାଟଓଷା ପୂଜା ସରିବା ପରେ ଯାଇକି ଆସି ରାତି ହେଇଯିବ। ତ ଯେତେବେଳେ ସରିବ, ସରିକି ଆସିଲା ପରେ ଯାଇକି ତ ପାଣି ପିଇବି। ତ ଆଜି ପୂଜା ପାଇଁ ତ ପ୍ରିପାରେସନ୍ ଯାଉଛି ଏବେ ଷ୍ଟାର୍ଟ କରିବି। ଏବେ ଆସି 2ଟା ବାଜିବାକୁ ହେଲାଣି। ତ ଏବେ ମୁଁ ଯେଉଁଟା ଆମ ବାଟ ଓଷାରେ ଛେନା ଉପରେ ଭୋଗ, ନଡ଼ିଆ ଏଥିରେ ଭୋଗ ହୁଏ ନାହିଁ, ତେଣୁକରି ଏଥିରେ ଆମେ କାକରା ଭୋଗ କରୁ, ଅନ୍ୟାନ୍ୟ ସବୁ ଫଳମୂଳ ଯାହା ଯାଏ। ତ କାକରା ପାଇଁ ମୁଁ ଏବେ ପ୍ରିପାରେସନ୍ ଆରମ୍ଭ କରି ସାରିଲି, ନହେଲେ ପାଣି ବସେଇଛି। ଏଠି ସବୁ ଆଣିକି ରଖିଛି, ତେଲ ଇଏ ସେ ସବୁ ରଖିଛି, ଫ୍ରାଏ କରାହେବ। ଚାଲନ୍ତୁ, ବ୍ଲଗ୍ଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। କାଇଣ୍ଡଲି ଏଇଟା ଆମ ରିକ୍ୱେଷ୍ଟ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଭିଡ଼ିଓରେ ଆଉ ଦେଖିବେ। ଆଜି ମୁଁ ଦେଖେଇବି ଆଜି ବାଟ ଓଷାଟି କେମିତି ଆମର ସବୁ ଏଠି ଆମର ଏଇ ଗାଁରେ କେମିତି ସବୁ ସେଲିବ୍ରେଟ୍ ହେଉଛି, କେମିତି ସମସ୍ତେ ଓଷା ପୂଜା କରୁଛନ୍ତି, ବାଟ ଓଷାରେ କେମିତି ସବୁ ପୂଜା ହୁଏ, ପୂଜା ପାଖରେ କନ୍ଥେଇରେ କ'ଣ କ'ଣ ସବୁ ଲାଗେ, କ'ଣ ସବୁ ହୁଏ, ପୁରା ଡିଟେଲ୍ ଆପଣ ମୋ ବ୍ଲଗ୍ରେ ଦେଖିବେ। ତ କାଇଣ୍ଡଲି ବ୍ଲଗ୍ଟିକୁ ମିସ୍ କରିବେନି, ସମସ୍ତେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ପାଣି ଗରମ ହେଲାଣି, ଏଥିରେ ଆମେ ଚିନି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆମେ କାଢ଼ିଦେବା, କାରଣ ପାଣି ଟିକେ କାଢ଼ିଦେଲେ ଆମେ ପାଣି ଟିକେ ଅଧିକା ହେଇଯାଏ, ତ ପଛଟା ଦେଲେ ଆଉ ହେଇପାରିବନି। ତ ପାଣି ଆମେ ସର୍ଟ କରିଦେଲେ ବେଟର୍। ମାଇ ଗଡ୍, ଛେନା ବି ଭାଜିବା, ଛେନା ପୁର। ଓକେ, ତ ସେଇଟା ରହିଗଲା। ଚାଲନ୍ତୁ, ଛେନା ପୁର ଆମେ ଯେହେତୁ ଏଇଟା ଛେନାରେ ଭୋଗ ହେଉଛି, ଛେନା ପୁର ଭାଜିଦେବା। ଛେନା ଆମ ଚିନି ଭାଜିଲି, ଏଇଟା କର୍ପୂର, ଗୁଜୁରାତି, ମରିଚ ଟିକେ ଗୁଣ୍ଡ ପକାଇଦେବା। ଏଥିରେ କ'ଣ ହୁଏ ନା, ଆମେ ଯେତିକି ବି ଜନ୍ତୁଣି କରନ୍ତି, ମାନେ ଯେତିକି ପିଠା ପାଇଁ ଆମେ ଜନ୍ତା ମାନେ କରନ୍ତି, ସୁଜି ଦିଅନ୍ତି, ସବୁତକ ଇଏ ଠାକୁରଙ୍କ ପାଖକୁ ଯାଏ। ଘରେ କିଛି ନୁହେଁ ଯେ ଭୋଗ ପାଇଁ ଯାଇକି ବାକି ଘରେ ରୁହେ, ସେମିତି ନାହିଁ। ଇଏ ଯେତିକି ବି ଜନ୍ତୁଣି ପ୍ରସ୍ତୁତି କରିବେ ସବୁ ଯିବ। ଆପଣ କିଲେ ସୁଜିରେ କରନ୍ତୁ ବା ଅଧ କିଲୋ ସୁଜିରେ କରନ୍ତୁ, ଯେତିକି କରନ୍ତୁ। ମୁଁ ଯେହେତୁ ବେଶୀ କରୁନି, କାରଣ ଏବେ ତ ମାଣବସା ହେଇଥିଲା, ପିଠାପଣା ହେଇଥିଲା, ତ ମୁଁ ଏବେ ଏଥିରେ ଅଳ୍ପ କ୍ୱାଣ୍ଟିଟିର ସୁଜି କରୁଛି। ଯେତିକି ପ୍ରସ୍ତୁତି ହେବ ସେ ସବୁ ଯିବ ଠାକୁରଙ୍କ କତିକି। ଦେଖନ୍ତୁ, ମୁଁ ପୁର ଏଠି ରେଡ଼ି କରି ରଖିଲି, ଛେନା ପୁର। ଏଠି ମୁଁ ପାଣି ଚିନି ଏଥିରେ ପକାଇକି ଆଡ଼୍ କରିଛି। ଚିନି ଅଲରେଡ଼ି ମେଲ୍ଟ ହେଇଗଲାଣି। ଏଥିରେ ଆମେ ସୁଜି ପକାଇକି ଜନ୍ତିବା। ଏଟା କିଏ ଢାଳିଲା କେଜାଣି? ହଁ ବା, କିଏ ଢାଳିଲା କେଜାଣି, ମୁଁ କଣ ଜାଣିଛି? କିଏ ଡେଇଁକି ଗଲା କି କ'ଣ, ମୁଁ ତ ଦେଖିନି। କିଏ କଥା ଗୋଟେ ଅଣେଇ ଦେଇ ପଳେଇଛି କେଜାଣି। ଦେଖନ୍ତୁ, ପିଠା ଆମର ଓଡ଼ିଆ ବି ସରିଯାଇଛି, ଛଣାଛଣି ବି ଗୋଟେ ସାଇଡ଼୍ରେ ଅଲରେଡ଼ି ଚାଲିଛି। ପିଠା ବି ଗୋଟା ସରିଗଲାଣି। ଏବେ କାକରା କରିକି ପୁର ସରିଗଲେ ସାଧା କାକରା କରୁଛି। ଧରିକି ଫୋନ୍ଟା କରିହେବନି, କାରଣ ତେଲ ଫେଲ ସେକିବ। ସାରିକି ଦେଖୁ। ଷ୍ଟାଣ୍ଡ ରଖିଥିଲେ ହୁଏତ ଭଲ ହେଇଥାନ୍ତା। ମୋତେ କାମ ଭିତରେ ଆଉ କ'ଣ କୁହନ୍ତିନି, ଓଷା କାମରେ ଆଉ ଫୋନ୍ ଷ୍ଟାଣ୍ଡ ଫାଣ୍ଡ ଏତେ ସବୁ ଆଣିବା କଥା ଜାଣିଥିବେ, ଏକୁଟିଆ ସେସବୁ ଇଏରେ ବ୍ଲଗ୍ ତ ନିହାତି କରୁଛି, ଏଇଟା ଦେଖୁଛି। ତାପରେ ଷ୍ଟାଣ୍ଡ ଫାଣ୍ଡ ଆଣିବି, କାମ ଭିତରେ ଏସବୁ ରଖିଲେ ପୁଣି ସେଠି କେଉଁଠି ହାତ ବାଜିବ ପଡ଼ିବ, ଇଏ ସେ କରିହେବନି। ତାରି ଭିତରେ ମୁଁ ଟିକେ ଟିକେ କରିକି ଦେଖୁଛି ବ୍ଲଗ୍ରେ ଆଉ ମୁଁ କ'ଣ କ'ଣ କରୁଛି। କାରଣ ଫୋନ୍ ଧରିକି ବି ସବୁ କାମ କରିହେବନି, କାରଣ ନିଆଁ କଥା, ତେଲ କଥା। ତେଲ ଯଦି ମୁଁ ବାଇଚାନ୍ସ ଟିକେ ବି ଯଦି ମାନେ ମିଷ୍ଟେକ୍ ହେଇଯିବ, ଭୁଲ ହେଇଯିବ, ଗଡ଼ବଡ଼ ଛିଟକିବ, ମାନେ ବହୁତ ଫୋଟକା ହେବ। ତ ତେଣୁକରି ସେଫଲି ସବୁ କିଛି କରିବା ଦରକାର ଠାକୁରଙ୍କ କାମ। ସବୁ ଚାଲିଛି, ଫୋନ୍ ଧରିକି କରିହେବନି, ତେଣୁକରି ପକେଇଲି କାକରା ପକେଇଛି, ହେଇଛି ଆଉ ଅଳ୍ପ ଅଛି, ଦୁଇ ଚାରିଟା ସରିବ ଆଉ। ତ ସାଙ୍ଗମାନେ, ଟିକେ ରୁହନ୍ତୁ, ମୁଁ ସାଉଣ୍ଡଟା କମେଇଦି ଲକ୍ଷ୍ମୀ। ତ ସାଙ୍ଗମାନେ, ତ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଠାକୁରଙ୍କ ପୂଜା ସବୁ ସାରି ଦେଇଛି। ଏବେ ଯେଉଁଟା ବାଟଓଷା ହେବ, ଅବଶ୍ୟ ଏଇନା ନୁହେଁ, ବାଟଓଷା ହୁଏ 7ଟା 7:30 ବେଳକୁ। କୁହନ୍ତି କ'ଣ ଜହ୍ନ ହେଲା ପରେ ହିଁ, ଜହ୍ନ ଯେତେବେଳେ ଆସିଯାଏ ତାପରେ ସେତେବେଳେ ବାଟଓଷାଟି ହେଇଥାଏ। ତ ମୁଁ ସବୁ ରେଡ଼ି କରିବି, ପୂଜା ପାଇଁ ସବୁ ରେଡ଼ି କରି ରଖିସାରିଛି। ସନ୍ଧ୍ୟା ବି ମଧ୍ୟ ଘରେ ବି ପୂଜା ବି ସନ୍ଧ୍ୟା ମୁଁ ଦେଇସାରିଲାଣି, ସବୁ ରେଡ଼ି ସାରିଲାଣି। ଏବେ ଯାଉଛି ପୁଅକୁ ଉଠେଇବି, ତାକୁ ଖୋଇସାରିବି। ଖୋଇସାରିଲା ବେଳେ ପୂଜା ହେଲେ ଯେତେବେଳେ ଆଉ ଡାକିବେ ଆମେ ବାହାରିବି। ତ ପୂଜା ପାଇଁ ମୁଁ ଅଲରେଡ଼ି ପୁରା ରେଡ଼ି। ଆଜ୍ଞା, ଖୁଡ଼ି ଆସିଲେ ଜଷ୍ଟ ଟିକେ ଏଇ ପୂଜା ପାଇଁ ସବୁ ରେଡ଼ି ହେଲାଣି ପଚାରିବା ପାଇଁ, ତ ସେଥିପାଇଁ ଟିକେ ରଖିଦେଲି। ତ ଯାଉଛି ପୁଅ ଉଠେଇ, ମୋତେ ଶୋଇଛି, କାହିଁକିନା ଦିନ ସାରା ଆଜି ସେ ପୁରା ମାନେ ଶୋଇବାର ନା ନାହିଁ। ସେମିତି ଆଜି ଖାଉଛି ପିଉଛି, ବାହାରେ ବୁଲିଲା, ମଝିରେ କାମରେ ରହିଗଲି, ସେମିତି ଶୋଇଛି। ଧନ ଯାଉଛି ତାକୁ ଉଠେଇବି। ଧନ, ହେଇ ଧନୀ ଭାଇଆ, ଉଠି ଯା, ଖାଇ ଉଠିଲୁ ପଇସାରେ। ଚାଲିଲୁ ଭୋଗରାଗ ସବୁ ଧରିକି। ଚାଲନ୍ତୁ ଦେଖେଇବି ପୂଜା କୋଠି କେମିତି ସବୁ ହେଉଛି, ଭଲରେ ସବୁ ଆପଣମାନେ ଦେଖିବେ। ଚାଲନ୍ତୁ, ଆସିଲ କରୁଯିବା। ସମସ୍ତେ ବି ଓଷା ବିଷୟରେ ଜାଣିନାହାନ୍ତି ଆକ୍ଚୁଆଲି। ସମସ୍ତେ କ'ଣ ଜାଣୁଛନ୍ତି କ'ଣ? ମୁଁ ତ ଜାଣିନଥିଲି, ଆମର ସାଢ଼େ ତ ମୁଁ ଜାଣିନି, ମୁଁ ଏଇଠି ଦେଖିଲି ଆକ୍ଚୁଆଲି।
ରହୁନୁ କଣ?
କରୁଛି କଣ୍ଠେଇ ପାଖରେ କରିବୁ।
ଯାହା ହାତ ପାଉଛି ତାକୁ ଦେଇଦଉନୁ।
ଉଠିଲେ ଗୋଟା କଦଳୀ ପକେଇଦେ।
ଫୋପାଡୁଛୁ କାହିଁକି? ଧୀରେ ସୁସ୍ଥ ରଖ।
ଏ ହାତ ତ ଯାଉନି ସାଡ଼କୁ, ଆଉ ଫୋପାଡ଼ିଲେ କଣ ସୁନ୍ଦର ଦିଶୁଛି? ହାତ ଯାଉନି ସାଡ଼କୁ।
ଟିକେ ପକେଇଦେଲେ।
କ୍ଲିପ୍ କରି କରି କରିବା। ଆସୁଛି ତ? ହଁ, ଏତିକି କରିଦେ, କାଟିଦେ।
ଜଳିବ ସେ ତ ଦାବି ଦେଲନି।
ବ୍ରାହ୍ମଣ ମନ ତପ ପାଇ ବିଷ୍ଣୁକୁ ସେବା କଲା ଯାଇ, ତାର ସେବାରେ ହୋଇ ବଶ ବିଷ୍ଣୁ ମିଳିଲେ ଚାରପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ ତୋ ପତ୍ନୀ କି ତ୍ୱରିତ ଆଚରୁ ବାଟଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ। ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁରେ ଏହି ବ୍ରତ। ଯେବଣ ପାତ୍ରରେ କରିବ ଧାନକୁ ତହିଁରେ ମାପିବ। ସେହି ଦିନରେ ଚୂନ କୁଟି ସାରିବ ସବୁ ବଟା ବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରେ ପାକ। କୁଶ କୁଣ୍ଡାକୁ ଜଳେ ନେଇ ଦେଇଣ ଆସିବ ଉଭେଇ। ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ। କେବେ ନ ରଖିବଟି ଶେଷ, ରଖିଲେ ଯମ ସନ୍ତୋଷ। ଆଖୁ କଦଳୀ ମୂଳା ପୁଣା ଚାଙ୍ଗୁଡ଼ା ମଧ୍ୟରେ ଥୋଇଣା। ଫଳକୁ ନୈବେଦ୍ୟ ଥୋଇ।
ହଁ, କହୁଛି ମୁଁ ଯିବି ଏଇପଟରେ। ଜାନା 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 ଜାନା, ରହ ତୁ।
ବହି ପଢ଼ା ସରିଲା। ଏବେ ଭୋଗ ପାଣି ଛଡ଼େଇକି ସମସ୍ତେ ପୁଷ୍ପାଞ୍ଜଳି ଦେଇ ବର୍ତ୍ତମାନ ସବୁ ଦିଆହେବ। ଦେଇକି ସମସ୍ତେ ଦୀପ ବୁଲେଇବେ। ଏବେ ସବୁ ଭୋଗ ଚଣ୍ଡ ସବୁ ଛଡ଼ା ହେଲା, ଏବେ ସବୁ ଆଳତି କରିବେ।
ଚାଲ।
ଦେଖନ୍ତୁ।
ଆ ପଳେଇଆ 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 ପଳେଇଆ, ଜାନା। ଟିଭି ଚାଲୁ ଦେଖି ଆସିବୁ। ଚାଲ। ମାମା କୋଉଠି? କୋଉଠି? ଏଇଠି। ଚାଲ ଚାଲ।
ଭାଇଆ
ଆ ପଳେଇଆ ପଳେଇଆ। ଆରେ ଆ ପଳେଇଆ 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 ବାବା ପଳେଇଆ। ଇଆଡ଼େ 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 ଇଆଡ଼େ। ବାଡ଼େଇ ଦେଲେ ସବୁ, ସବୁ ବାଡ଼େଇ ଦେଲେ। ଠାକୁର ନମ, ଠାକୁର ନମ, ଠାକୁର ନମ, ଯିବା। ଠାକୁର ନମ, ଠାକୁର ନମ, ଠାକୁର ନମ। ନମ ବାବା, ନମ ବାବା, ନମ। ଚପଲ। ନମ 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 ନମ, ସେ ନମ, ସେ ନମ, ସେ ନମ, ସେ ନମ।
ଭାଇଆ ନୋ।
ଆ ବାବା, ପଳେଇଆ ପଳେଇଆ। ଆରେ ଆ ପଳେଇଆ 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 ବାବା ପଳେଇଆ।
ଇଆଡ଼େ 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 ଇଆଡ଼େ। ବାଡ଼େଇ ଦେଲେ ସବୁ, ସବୁ ବାଡ଼େଇ ଦେଲେ। ଠାକୁର ନମ, ଠାକୁର ନମ, ଠାକୁର ନମ ଯିବା। ଠାକୁର ନମ, ଠାକୁର ନମ, ଠାକୁର ନମ।
ସରିଲା, ଏବେ ପୂଜା ସାରିକି ଆସିଲୁ।
ଖାଲି କୁରକୁରି ଦେ ଦେ, ପଡ଼ିବୁ ଗୋଟେ ଦେ।
ବ୍ଲଗ୍ଟି ପୁରା ଦେଖିବେ।
ଏ ଦେ, ଛାଲ ଉଲ ଉଲ ଥୁଆ ହବ।
ଆଜିର ବାଟଓଷାଟି କେମିତି କ'ଣ କଟିଲା ବ୍ଲଗ୍ରେ ପୁରା ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ। ଯାଉଛି ପାଣି ପିଇବା, ଶୋଷ ଲାଗିଲାଣି। ଧନ ଅନେଇଲୁ।
ଭଲ ଲାଗିଲେ ଆଜି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। Thank you.